ନାରୀ ଉଦ୍ୟୋଗ ଆମେ ଏଇଟା ଦେଖବାର୍କେ ପାଉଛୁଁ, ତ ଇତାର କାମ କାଣା ଆଜ୍ଞା?
ନାରୀ ଉଦ୍ୟୋଗ ମାନେ ଅଲ୍ ଟେଷ୍ଟିଂ।
ଯେତେ SHG ଅଛନ୍ ବା ମହିଳା ସ୍ୱୟଂ ସହାୟକ ଦଳ ଅଛନ୍, ସେମାନଙ୍କୁ ନେଇ
ଧାନ ରୁଆ ମେସିନ୍ ଏସବୁ ସୋନପୁରରେ ବି ଆରମ୍ଭ ହେଇଥିଲା, ସୋନପୁର ବଲାଙ୍ଗୀର ଏରିଆରେ ଆରମ୍ଭ ହେଇଥିଲା। ତେଣୁ 2011-12ରୁ ବର୍ତ୍ତମାନ 23 ହେଲାଣି, ମୁଁ ଭାବୁଛି ରୁଆ ମେସିନ୍ ବହୁତ ଜାଗା ଲୋକଙ୍କ ପାଖରେ ଥିବ।
ତ guys, welcome back my YouTube channel Manoj Technical Vlog। ତ ଫ୍ରେଣ୍ଡ ମାନେ, ମୁଇଁ ଆସିଲା ବେଲର ଭିଡ଼ିଓ ବନେଇ ନି ପାରି, ବାକି ଆପଣମାନଙ୍କୁ ମୁଇଁ ଇନେ ଫାଇନାଲ୍ ପହଞ୍ଚି କରି ମୁଇଁ ମୋର୍ ଭିଡ଼ିଓରେ ଦେଖଉଛେଁ ଯେ ଆମର୍ ବଲାଙ୍ଗୀରରେ ଗୁଟେ କୃଷି ମେଲା ଚାଲିଛେ ଆଉ ଏଥିରେ ବହୁତଟେ କମ୍ପାନୀ ମାନେ ଆସିକରି ନିଜର ଯନ୍ତ୍ରପାତି କେ ଉପସ୍ଥାପନା କରିଛନ୍ ଆଉ ବହୁତଟେ ଚାଷୀ ବି ଇ ଜାଗାକେ ଆସିଛନ୍, ଯାହା ଫଳରେ କି ନୂଆ ନୂଆ ଆଧୁନିକ ଯନ୍ତ୍ରପାତି ବାବଦରେ ବୁଝୁଛନ୍ ଏବଂ କମ୍ପାନୀ ମାନେ ତାଙ୍କୁ ବୁଝଉଛନ୍। ତ ଦେଖୁନ୍ ଆମର ଏଇ ଭିଡ଼ିଓରେ। ତ ଆପଣମାନେ ଦେଖୁଥିବେ, ଏଇଟା ଆମେ ଏଇ କୃଷି ମେଲାରେ ବୁଲୁଛୁଁ ଏବେ। ତ ଇ ଜାଗାକେ ନୂଆ ନୂଆ ମେସିନ୍ ମାନେ ଆଇଛେ, ଯେନ୍ତା ଟ୍ରାକ୍ଟର ଠାନୁ ନେଇକରି ରୋଟାଭେଟର, ପାୱାର ଟିଲର, ସବୁ ଜିନିଷ୍ ଇ ଜାଗାରେ ନୂଆ ନୂଆ ଟେକ୍ନିକ୍ର ନୂଆ ନୂଆ ପଦ୍ଧତିରେ ଚାଷ କରବାର୍ ଲାଗି ସବୁ ଚାଷୀ ଭାଇମାନଙ୍କୁ ଇ ଜାଗାରେ ବତଉଛନ୍। ତ ଇ ଜାଗାକେ ସମସ୍ତ ଚାଷୀ ଭାଇମାନେ ଆସବାର୍ କଥା, ନୂଆ ଟେକ୍ନିକ୍ ବାବଦରେ ବୁଝବାର୍ କଥା। ତ ଏଇ ଜାଗାରେ ବହୁତ ପ୍ରକାରର ମଞ୍ଜି ମାନେ ଆସିଛେ, ଯେନ୍ତାକି ଧାନ ହଉ, ମାଣ୍ଡିଆ ହଉ କିମ୍ବା ଫୁଲ ହଉ, ମାଛ ଚାଷ ହଉ, ନୂଆ ନୂଆ ଟେକ୍ନିକ୍ ମାନେ ଏଇ ଜାଗାରେ ବତଉଛନ୍। ତ ବୈଜ୍ଞାନିକ ପଦ୍ଧତିରେ ବତଉଛନ୍, କେନ୍ ମାଟିରେ କେନ୍ତା ଚାଷ କଲେ ଅଧିକ ଅମଲ ହେଇପାରବା, ତାର୍ ଉପରେ ବି ଟେଷ୍ଟିଂ କରି କରି ସବୁ ମାନେ ସବୁ ଚାଷୀ ଭାଇମାନଙ୍କୁ ବୁଝଉଛନ୍। ତ ସବୁ ଚାଷୀ ଭାଇମାନେ ଟିକେ ନିହାତି ଜାଗାକେ ଆସବାର୍ କଥା ଆଉ ବୁଝବାର୍ କଥା ଆଉ ନିଜର ଚାଷକେ ବୁଝିଲେ ଆଗକେ ବି ନେଇ ହେବା। ତ ଆଗକେ ନେଇକରି ଆମେ ବହୁତ ଭଲ୍ କରି ଚାଷ କରିପାରମା। ତ ଇଥିର୍ ବାବଦରେ ଆସୁନ୍ ଆରୁ ଦେଖୁନ୍ ଆମର୍ ବଲାଙ୍ଗିରର କୃଷି ମେଲା। ତ ଆମର୍ ଭିଡ଼ିଓରେ ମୂଲୁ ଶେଷ ତକ୍ ଦେଖୁନ୍, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା। ତ ଚାଲୁନ୍, ଭିଡ଼ିଓ ଷ୍ଟାର୍ଟ କର୍ମା।
2010ରୁ 2012 2 ବର୍ଷ ଥିଲି, ଅଢ଼େଇ ବର୍ଷ, 2012 2 ବର୍ଷ ଅଢ଼େଇ ବର୍ଷ ଥିଲି। ସେ ସମୟରେ ମୁଁ ସୋନପୁରକୁ ଆସିଥିଲି ପ୍ରଥମେ ଦେଖିବା ପାଇଁ, ଏ ଯୋଉ ଲେଜର ଲେଭଲର ଦେଖିବାକୁ ଆସିଥିଲି। ଆଉ ସେତେବେଳେ ବି ଏଇ ଧାନ ରୁଆ ମେସିନ୍ ଏସବୁ ସୋନପୁରରେ ବି ଆରମ୍ଭ ହେଇଥିଲା, ସୋନପୁର ବଲାଙ୍ଗୀର ଏରିଆରେ ଆରମ୍ଭ ହେଇଥିଲା। ତେଣୁ 2011-12ରୁ ବର୍ତ୍ତମାନ 23 ହେଲାଣି, ମୁଁ ଭାବୁଛି ରୁଆ ମେସିନ୍ ବହୁତ ଜାଗା ଲୋକଙ୍କ ପାଖରେ ଥିବ। ଦି ତିନିଟା ଯୋଉ ଯୋଉ ମେସିନ୍ ବର୍ତ୍ତମାନ ବଜାରରେ ଚାଲିଛି, ତାର ମୁଁ ଫଟୋ ଟିକେ ଆପଣଙ୍କୁ ଦେଖାଉଛି। ପ୍ରଥମ ମେସିନ୍ଟା ହଉଛି self propelled rice transplanter walking type ବା ୱାକ୍ ବିହାଇଣ୍ଡ କୁହାଯାଏ। ଏଇ ଯନ୍ତ୍ରରେ ଏକା ସାଙ୍ଗରେ ଚାରି ଧାଡ଼ିରେ ଧାନ ତଳି ରୁଆଯିବ ଏବଂ ତା ପଛରେ ଜଣେ ଲୋକ ଚାଲି ଚାଲି ଯିବ। ଏକା ସାଙ୍ଗରେ ଚାରି ଧାଡ଼ିରେ ରୁଆ ହବ, ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ବ୍ୟବଧାନରେ ଏବଂ ବୁଦାକୁ ବୁଦା 10, 12, 14, 16, 18 ଏଭଳି ସବୁ ଆଡଜଷ୍ଟମେଣ୍ଟ ରହିଛି। ଆପଣ ଯେତିକି ଚାହିଁବେ ବୁଦାକୁ ବୁଦା ସେଟା ଆଡଜଷ୍ଟ କରିବେ, କିନ୍ତୁ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର, ସେଟାକୁ ବଦଳାଇ ପାରିବେ ନାହିଁ। ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର, ସେ ଇଞ୍ଜିନ ଟାଣିକି ଯିବ ଆଗକୁ, ଆପଣ କେବଳ କଣ୍ଟ୍ରୋଲ କରିବେ ତାକୁ ମେସିନ୍। ଜଣେ ଲୋକ ଏଇ ଯନ୍ତ୍ର ସାହାଯ୍ୟରେ ପାଖାପାଖି ଅଢ଼େଇ ଘଣ୍ଟାରୁ 3 ଘଣ୍ଟାରେ ଜଣେ ଲୋକ ଗୋଟେ ଏକର ଜମିରେ ଧାନ ତଳି ରୋଇପାରିବ। ଏହାର ମୂଲ୍ୟ ବର୍ତ୍ତମାନ ଆନୁମାନିକ ମୂଲ୍ୟ, ମୁଁ ଏକ୍ଜାକ୍ଟ ମୂଲ୍ୟ ତ କହିପାରିବିନି, ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ପଡୁଛି। ନେକ୍ସଟ, ଏଇଟା ହଉଛି ଆଠ ଧାଡ଼ିଆ ଧାନ ତଳି ରୁଆ ଯନ୍ତ୍ର। ଏଥିରେ ଆପଣ ସେଥିରେ ଦେଖିଲେ ତା ପଛପଟେ ଚାଲିକି ଯିବାର ବ୍ୟବସ୍ଥା ଅଛି, ଏଥିରେ ବସିକି ଚଲେଇବାର ବ୍ୟବସ୍ଥା ଅଛି। ଏ ଯୋଉ ଦେଖୁଛନ୍ତି ଜଣେ ଲୋକ ବସିଛି, ତା ପଛରେ ଏକା ସାଙ୍ଗରେ 8 ଧାଡ଼ିରେ ଧାନ ତଳି ରୁଆ ହଉଛି। ଆଉ ଆମ ରାଜ୍ୟରେ ଯେତେବେଳେ ଧାନ ତଳି ରୁଆ ମେସିନ୍ ଆସିଲା, ଏ ମେସିନ୍ ପ୍ରଥମେ ଆସିଥିଲା। 8 ଧାଡ଼ିଆ ବସିକି ଚଲେଇବା ମେସିନ୍ଟା ପ୍ରଥମେ ଆସିଥିଲା, ତାପରେ ସେ 4 ଧାଡ଼ିଆ ମେସିନ୍ ଆସିଛି। ଏ ମେସିନ୍ ସେମିତି 2 ଘଣ୍ଟାରୁ 2.5 ଘଣ୍ଟାରେ, ଆଉ ବୁଦା ଯନ୍ତ୍ରରେ ସେମିତି 2 ଘଣ୍ଟାରୁ 2.5 ଘଣ୍ଟା ପାଖାପାଖି ସମୟ ଲାଗେ। ଜଣେ ଲୋକ ଆକୁ ଚଲେଇବ, ତଳି ପଡ଼ିବ, ତଳି ଆପଣ ସେ ମ୍ୟାଟ୍ ଟାଇପର ତଳି ବ୍ୟବହାର କରିକି ଧାନ ତଳି ରୋଇକିରି ଏକରକୁ ରୋଇ ପାରିବେ। ଖର୍ଚ୍ଚ ବହୁତ କମ ହବ ଆପଣଙ୍କର ଯୋଉ ହାତରେ ରୋଇବା ତୁଳନାରେ। ଏଇ ଯୋଉ ଯନ୍ତ୍ର ଯଦି ବ୍ୟବହାର କରିବେ, ଯୋଉଟାକୁ ଧାନ ତଳି ରୋଇବା ପାଇଁ ଗୋଟେ ଏକରକୁ ଅତି କମରେ 12 ଜଣ 14 ଜଣ ଲୋକ ଲାଗନ୍ତି, ସେ କାମଟାକୁ ଗୋଟେ ମେସିନ୍ ସାହାଯ୍ୟରେ ଆପଣ 2.5 ଘଣ୍ଟା।
ସେଇଟା ଅଛି 13.5 HP, ସେଇଟା ଅଛି 16 HP।
ଆଜ୍ଞା,
13.5 HP, 13.5, ସେଇଟା ଅଛି 16 HP।
ସେଟା ବେଶୀଟା ନାଇଁ?
ହଁ, ସେଇଟା ବଡ଼। ଏଇଟା ଟିକେ 18 ଫାଳ ଲାଗିବ, ସେଟା 24 ଫାଳ ଲାଗିବ।
ଆଜ୍ଞା।
ଆଉ ବାକି ଯାହା ଫିଚର ଅଛି ସବୁ ସେମ୍। ତାର LED light system ଅଛି, ତାର ଲକିଂ ସିଷ୍ଟମ୍ ଅଛି, ଏଇଟା ଖାଲି ଅଛି ଲକିଂ ସିଷ୍ଟମ୍ ଅଛି, ଆଉ ପାୱାର କନଜମ୍ପସନ୍ ଅଧିକ ଅଛି। ଆଉ ଏଇଟା ଅଛି ରେଡ୍ ସିଷ୍ଟମ୍, ସେଇଟା ଅଛି 6 ନର୍ମାଲ୍ ସିଷ୍ଟମ୍ ଛୋଟ ଆଉ ଏଇଟା 22 24। 1,27,500 ଆସିବ ସବସିଡ଼ି। ଆପଣଙ୍କର ଫୁଲ୍ କଷ୍ଟ ହେଉଛି 2 ଲକ୍ଷ
18,500।
1,27,000 ଆପଣଙ୍କୁ ସବସିଡ଼ି ରିଟର୍ନ କରିବେ।
ପହିଲା।
16
16 HP ବାଲା ଯେ।
ଆପଣ ବୋଲେ ଏଇଟା ହେଲା ପରେ ଆପଣ ଆମେ ଏଇ ଯେଉଁ ପଇସାଟା ହେଉଛି, ଏଇଟା ଗଭର୍ଣ୍ଣମେଣ୍ଟ ଦେଉଛି, ଆମେ ଦେଉଛୁ। ତ ସେଥିପାଇଁ ଆପଣଙ୍କୁ କିଛି କିଛି ମାଧ୍ୟମ ଅଛି।
A few moments later.
ଆଜ୍ଞା, ଆପଣଙ୍କର ନାଁଟା ଟିକେ କହିବେ?
ମୋ ନାଁ ଅନଙ୍ଗ ରାୟ।
ହଁ, ଆପଣ କେନୁ ଆସିଛନ୍?
ଆଉ ବଲାଙ୍ଗିର Farming and Non Farming Producer Company ଲିମିଟେଡ଼ର କ୍ଲଷ୍ଟର କୋଅର୍ଡିନେଟର ଭାବରେ କାମ କରୁଛେ। ଆଉ ତାର ରେଜିଷ୍ଟର୍ଡ ଅଫିସଟା ଦେଓଗାଁ ବ୍ଲକର ରତନପୁର ଗାଁ। ଆଉ ଇ କମ୍ପାନୀ ନାଁ ଦିଆଗଲା ବଲାଙ୍ଗିର Farming and Non Farming Producer Company Limited। ଏହାର କାରଣ ହେଲା ଯେ ଦେଓଗାଁ ବ୍ଲକରେ ତଥା ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକର ଯେତେ SHG ଅଛନ୍ ବା ମହିଳା ସ୍ୱୟଂ ସହାୟକ ଦଳ ଅଛନ୍, ସେମାନଙ୍କୁ ନେଇକରି ପ୍ରତ୍ୟେକ ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରରେ ଉତ୍ପାଦକ ଗୋଷ୍ଠୀ ତିଆରି କରାଯାଇଛି। ଆଉ ବଲାଙ୍ଗୀର ଜିଲ୍ଲାର ପ୍ରାୟ ଉତ୍ପାଦକ ଗୋଷ୍ଠୀମାନଙ୍କୁ ନେଇକରି ଉତ୍ପାଦକ କମ୍ପାନୀ ଗଠନ କରାଗଲା। ଏଟା ଜିଲ୍ଲା ସ୍ତରରେ। ଆଉ ଏଇ ଜାଗାରେ ଫାର୍ମିଂ ଆଉ ନନ୍ ଫାର୍ମିଂ ଦୁଇଟା ଶବ୍ଦ ଅଛି। ଏଟାର ଅର୍ଥ ହେଲା ଯେ କୃଷିଜାତ ଏବଂ ଅଣକୃଷିଜାତ। କୃଷିଜାତ ଦ୍ରବ୍ୟ ହେଉଛି ଯାହା ଆପଣ ଦେଖୁଥିବେ, ଆମର ପଲସେସ୍ ବା ଡାଲି ଜାତୀୟ ହେଲା, ମସଲା ଜାତୀୟ ହେଲା, ଆଉ ତୈଳ ବୀଜ ହେଲା। ଏଇଟା ହେଲା ଆମର କୃଷିଜାତ। ଆଉ ଅଣକୃଷିଜାତ ଯେତେ ଆମର ଟେରାକୋଟା ଯେନ୍ଟା କହୁଥିବେ ଆପଣ, ମାଟିରେ ନିର୍ମିତ ଏସବୁ, ବାମ୍ବୋ କ୍ରାଫ୍ଟର ହେଲା, ପେଡ଼ି କ୍ରାଫ୍ଟର ହେଲା, ହ୍ୟାଣ୍ଡ କ୍ରାଫ୍ଟର ହେଲା, ହ୍ୟାଣ୍ଡଲୁମ୍ର ହେଲା, ଏସବୁ ପ୍ରଡ଼କ୍ଟ ବି ଆମର ନନ୍ ଫାର୍ମିଂରେ ଆଉଛି। ଆଉ ଏଇଟାକେ ଆମେ ଯେହେତୁ ଗ୍ରାମାଞ୍ଚଳର ମା ମାନେ ସବୁ ପ୍ରଡ଼କ୍ଟ ତିଆରି କରୁଛନ୍ ଆଉ ସେମାନେ ଉପଯୁକ୍ତ ମୂଲ୍ୟରେ ବିକି ନେଇ ପାରବା, ତେଣୁକରି ସେମାନଙ୍କର ପ୍ରଡ଼କ୍ଟକେ ମାର୍କେଟ ଲିଙ୍କେଜ କରି କରି ମାନେ ବେଟର ବେନିଫିଟ୍ ଦେବାର ଲାଗି ସେମାନଙ୍କୁ ବା ପ୍ରଫିଟ୍ କେନ୍ତା ମିଲବା ଅଧିକ, ସେଥିର୍ଲାଗି କମ୍ପାନୀ କାମ କରୁଛେ।
ବିକି ନି ପାରବା,
ଆଉ ଆମେ ଭବିଷ୍ୟତରେ ଆଶା କରୁଛୁ ସେମାନେ ଇତାର ମାଧ୍ୟମରେ ଡେଭଲପ୍ କରିବେ।
ଟିକେ ଆଗକେ ବଢ଼ି ପାରବେ।
ଆଉ ଇନେ ଯେତେ SHG ମା ଅଛନ୍, ସମସ୍ତଙ୍କୁ ଆମେ କମ୍ପାନୀର ସେୟାର ହୋଲ୍ଡର କରିଛୁ, ଅଂଶଧନକାରୀ। ସେଟା ମାନେ ଗୋଇଂ ଅନ୍ ଅଛି, ପ୍ରୋସେସରେ ଅଛି। ତ ଆମର 550 ଖଣ୍ଡେ ଅଛନ୍ ସେୟାର ହୋଲ୍ଡର। ଆଉ ସେମାନେ ଇନେ ଯେ କମ୍ପାନୀରେ ଯାହା ବି ବିଜନେସ୍ ହେବା, ତାର ଲାଭରେ ସେମାନଙ୍କର ମାନେ ବେନିଫିଟ୍ ଅଛି ବା ସେୟାର ଅଛି। ଆଉ ସେମାନେ ଇନ୍ ଫ୍ୟୁଚର ଏଗ୍ରିକଲଚର ସେକ୍ଟରରେ ସେମାନେ ଧାନ, ବିଷ, ମଞ୍ଜି ଏସବୁ ସେମାନେ ଉପଯୁକ୍ତ ଠିକ୍ ଭାବରେ ପାଇପାରିବେ।
କୀଟନାଶକ ଔଷଧ ସବୁ ପାଇପାରିବେ। Thank you sir, ଆମର ସାଙ୍ଗେ ଏତେ ସମୟ ଟିକେ ଦେଇଥିବାରୁ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
A few moments later.
Sir, ଆପଣଙ୍କର ନାଁଟା କାଣା?
ମୋର ନାଁ ଚୂଡ଼ାମଣି ସାହୁ।
ଆଜ୍ଞା, ଆପଣ ଆସିଛନ୍ କେନୁ?
ବରଗଡ଼ରୁ ଆଜ୍ଞା।
ଆଜ୍ଞା, ବରଗଡ଼ରୁ। ଆଚ୍ଛା, ଏ ଡାଏରୀ ଉଦ୍ୟୋଗ ଆମେ ଏଇଟା ଦେଖବାର୍କେ ପାଉଛୁଁ, ତ ଇତାର କାମ କାଣା ଆଜ୍ଞା?
ଡାଏରୀ ଉଦ୍ୟୋଗ ମାନେ ଅଲ୍ ଟେଷ୍ଟିଂ ଇକ୍ୱିପମେଣ୍ଟ ଡାଏରୀ ଉଦ୍ୟୋଗରେ ଆଭେଲେବଲ୍ ଅଛି, ଯେନ୍ଟାକି ଆମର ଯେତ୍କି କ୍ଷୀର ସାମାନ ଅଛି, ଗୁରସର ଯେତ୍କି ମାନେ ଗାଈର ଯେ ମାନେ ଗୁରସ ଦୁହାଟା ନୁହେଁ, ସେ କ୍ଷୀରର ଯେତେ ଜିନିଷ ମାନେ ବନୁଛେ, ସେତ୍କି ସାମାନ ଆମର ପାଖେ ମେସିନରେ ମେସିନ୍ ଜିନିଷ ଆମର ପାଖେ ଆଭେଲେବଲ୍ ଅଛି।
ବନୁଛେ, ଆଭେଲେବୁଲ୍ ଅଛି।
ଆଜ୍ଞା।
ଆଚ୍ଛା, ଆମେ କିଛି ମେସିନ୍ ବି ଦେଖୁଛୁଁ ଆପଣଙ୍କର ପାଖେ, ତ ଏଇ ମେସିନ୍ର କାର୍ଯ୍ୟକଳାପ କାଣା କାଣା ଟିକେ ଆମକୁ କହିପାରବେ? ତ ପହଲା ଏଇ ମେସିନ୍ର ଆମେ କିଛି ବୁଝମା।
ହଉଛି ଆନାଲାଇଜର, ଯେନ୍ଟାକି ମିଲ୍କ ଟେଷ୍ଟିଂ ଇକ୍ୱିପମେଣ୍ଟ, ମାନେ ଗୁରସ ଟେଷ୍ଟ କରିପାରମା, ଯେନ୍ଟା ସୋସାଇଟି ମାନକେ ଓମଫେଡ୍ ଯେନ୍ ଦଉଛେ, ଆମେ ସେଇ ସୋସାଇଟିରେ ରହୁଛେ, ସେଟା ଆମେ ଟେଷ୍ଟିଂ କର୍ମା, ପ୍ଲସ୍ ତାର କେତେ ତାର ଫ୍ୟାଟ୍ SNF, water percentage କ୍ଷୀରର କେତେ ଅଛି ସେଟା ଦେଖିପାରମି।
କେତେ ମୋର୍ଟାଲିଟି ଅଛି, କେତେ
ମୋର୍ଟାଲିଟି, ଫ୍ୟାଟ୍ ଆସବା, SNF ଆସେ, ପ୍ଲସ୍ ତାର ସାଙ୍ଗେ ଆମର ଚିଠା ବି ବାହାରିବା, ଯେନ୍ଟା ସ୍ଲିପ୍ ତାର ଗୁରସର ରେଟ୍ କେତେ ପଡ଼ଲା, ପରସେଣ୍ଟେଜ କେତେ ପଡ଼ଲା, ଦେଖିପାରମା, ସେ ଜାଗାରେ ତାର ଆନାଲାଇଜରରେ ତାର SMSଟା ପଲେଇବା ଚାଷୀ ନିକେ, ସେ କେତେ ତାର ମାନେ ତାର ଫ୍ୟାଟ୍ SNF କେତେ ରେଟ୍ ପଡ଼ଲା, ତାର କେତେ କ୍ୱାଣ୍ଟିଟି ଆସିଲା, ମାନେ ୱେଟ୍ଟା କେତେ ସେ କ୍ଷୀର ଦେଇଛେ ସୋସାଇଟିକେ।
ପରସେଣ୍ଟେଜ, ପ୍ରୋଟିନ୍ କେତେ ଅଛି, ଭିଟାମିନ୍ କେତେ ଅଛି।
ତାର ସାଙ୍ଗେ ଚାଷୀରେ ଡିସପ୍ଲେରେ ବି ଦେଖିପାରବା ତାର କେତେ ଆସିଲା।
ମିଲ୍କ କ୍ୱାଣ୍ଟିଟି ଯେନ୍ତା ଆମାଉଣ୍ଟ କେତେ ଆସଲା, ସବୁ ମେମ୍ବର କୋଡ୍ ସବୁ ଅଛି।
ଆଜ୍ଞା। ମେମ୍ବର କୋଡ୍, ତାର ଟୋଟାଲ କ୍ୱାଣ୍ଟିଟି, ଫ୍ୟାଟ୍ SNF ସବୁ ସେ ଦେଖିପାରବା।
ଆଜ୍ଞା, ତ
ଏଇଟା ହେଉଛି ଆମର କ୍ରିମ୍ ସେପାରେଟର, ଯେନ୍ଟାକି ବହୁତ ଇଜି କାମ। ମାନେ ଗୋଟେ ଚାଷୀରେ ଧରୁ ମନେ କରନ୍ତୁ ତାର 10 ପଟ ଗାଈ ଅଛନ୍, ସେ ଘିଅ ବନାବାର ଅଛି। ଡାଏରୀ ଉଦ୍ୟୋଗ ଭୁବନେଶ୍ୱର, ତାର ବ୍ରାଞ୍ଚ ସବୁ ଡିଷ୍ଟ୍ରିକ୍ଟରେ ଅଛି। ବଲାଙ୍ଗୀରରେ ଅଛି, ବରଗଡ଼ରେ ବି ଅଛି। ଆପଣ ଯେଉଁଠି ଚାହିଁଲେ ବି ଜିନିଷ ଗୁଡ଼ାକ ଅର୍ଡ଼ର କରିପାରିବେ, ଜିନିଷ ଗୁଡ଼ା ନେଇପାରିବେ, ସର୍ଭିସ୍ ବି ପାଇପାରିବେ।
ଏଇଟା ନା।
ନାଇଁ, ବିହନଟା ଭଲ ରଖିଥିବ ଆଜ୍ଞା, ଭଲ ବିହନ ସେ ଭଲ ରଖିଥିବ।
ଆପଣ ଯାହା କହୁଛନ୍ତି ତ?
ହଁ।
ହଁ, ସେ ବିହନ ରଖିଛି। ସେଇଟା ଇଏ ଅଳ୍ପ ବର୍ତ୍ତମାନ ଏରିଆ ହେଉଛି ହେଇଥିଲା, ତେଣୁ ତା ପାଖରେ ବିହନ ଅଛି। ତା ପାଖରୁ କିଛି ବିହନ ଆଣିକି କରିପାରିବେ, 200 ଗ୍ରାମ କି 250 ଗ୍ରାମ ସେମିତି ବିହନ ପାଇପାରିବେ।
ସବୁ ନୂଆ ଭେରାଇଟି, ବିଭିନ୍ନ ଷ୍ଟେଟ୍ର ପପୁଲାର ଭେରାଇଟି ଏଠିକି ଓଡ଼ିଶା ଆସିଛି ପ୍ରଥମ ଥର। ହେଲା, ଆମେ ପ୍ରଥମେ ବଲାଙ୍ଗୀର ଏରିଆରେ ଟ୍ରାଏଲ୍ କରିଛୁ। ଯେଉଁ ଭେରାଇଟି ଆପଣମାନଙ୍କର ପସନ୍ଦ ହେବ, ଡିଲର ହଉ, ଫାର୍ମର ହଉ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, KVK scientist, ତେଣୁ ପସନ୍ଦ କରୁଛନ୍ତି କେଉଁ ଭେରାଇଟିଟା ଏ ଅଞ୍ଚଳ ପାଇଁ ଉପଯୁକ୍ତ ହେବ। ବୁଝିପାରିଲେ? ତେଣୁ ଏଇଗୁଡ଼ା ଆପଣଙ୍କର ସିଲେକ୍ସନ୍ କରାହେଇଛି ଆପଣଙ୍କ ଏରିଆ ପାଇଁ ପସନ୍ଦ ହେବ।
ଟେଷ୍ଟିଂ ଚାଲିଛି।
ଟେଷ୍ଟିଂ ଚାଲିଛି, ହେଇଗଲାଣି 2 ବର୍ଷ ହେଲାଣି ଆମେ ଚାଷ କରିଛୁ। ବର୍ତ୍ତମାନ ଏପର୍ଯ୍ୟନ୍ତ ଓଡ଼ିଶା ସିଡ୍ କର୍ପୋରେସନକୁ ଆମେ ବିହନଟା ପଠେଇବୁ। 2 ବର୍ଷ 3 ବର୍ଷରେ ଆପଣମାନେ ପାଇପାରିବେ। ଏ ଯେଉଁ ଭେରାଇଟି ଆଗରୁ 2 ବର୍ଷ ତଳେ ଏମିତି ଟେଷ୍ଟିଂ କରାଯାଇଥିଲା, ବର୍ତ୍ତମାନ ଓଡ଼ିଶା ସିଡ୍ କର୍ପୋରେସନରେ ଆଭେଲେବୁଲ୍ ହେଲାଣି। ସେମିତି ଏଗୁଡ଼ା ମଧ୍ୟ 2-3 ବର୍ଷରେ ଆଭେଲେବୁଲ୍ ହେଇଯିବ।
ଆଭେଲେବୁଲ୍ ହେଇଯିବ, ସମସ୍ତ ଚାଷୀ ବି କରିପାରିବେ ଆରାମରେ।
ଚାଷୀମାନେ ବି କରିପାରିବେ, କାରଣ ଲୋଇସିଙ୍ଗାରେ ଆମେ 2 ବର୍ଷ ହେଲାଣି ଚାଷ ହେଉଛି, ଆଉ ଭଲ ଅମଳ ବି ଦେଉଛି।
ଆଜ୍ଞା, ତ thank you sir, ଆପଣ ଆମର ସାଙ୍ଗେ ଏତେ ସମୟ ଦେଇଥିବାରୁ ଧନ୍ୟବାଦ sir. Thank you.
Thank you.
A few moments later.
ଏତ୍କି ଥିଲା, ରହିଲି ଫ୍ରେଣ୍ଡସ୍, ବାଏ।